ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ବଡ଼ ପ୍ରଶ୍ନ। ସମସ୍ତେ ଦେଖୁଛନ୍ତି, ଦଧିନଉତିକୁ ଚଢ଼ିଗଲେ ବୃଦ୍ଧ ଶ୍ରଦ୍ଧାଳୁ। 156 ଫୁଟ ଉଚ୍ଚତାରେ ରହି ଜୟ ଜଗନ୍ନାଥ କହିଲେ ବୃଦ୍ଧ। ଉଦ୍ଧାର ପରେ ଅଟକ ରଖି ଜେରା କରୁଛି ଶ୍ରୀମନ୍ଦିର ପୋଲିସ। ପୁଣି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ନେଇ ଉଠିଲା ପ୍ରଶ୍ନ। ହଜାର ହଜାର ଭକ୍ତଙ୍କ ଭିଡ଼ ମଧ୍ୟରେ ପୋଲିସ କର୍ମୀ ଓ ସେବାୟତଙ୍କ ଆଖିରେ ଧୂଳି ଦେଇ ଶ୍ରୀମନ୍ଦିର ନୀଳଚକ୍ର ଉପରକୁ ଚଢ଼ିଗଲେ ଜଣେ ବୃଦ୍ଧ। ନୀଳଚକ୍ରରେ ଥିବା ଦଧିନଉତି ଉପରେ ବୁଲିଲେ। ଏହା ଦେଖି କିଛି ଭକ୍ତ ପୋଲିସକୁ ଖବର ଦେଲେ। ପରେ ଚୁନରା ସେବାୟତଙ୍କ ଦ୍ୱାରା ବୃଦ୍ଧ ଜଣକୁ ମନ୍ଦିର ଚୂଡ଼ାରୁ ଉଦ୍ଧାର କରାଯାଇ ସୁରକ୍ଷିତ ଭାବରେ ତଳକୁ ଅଣାଯାଇଥିଲା। ପରେ ତାଙ୍କୁ ସିଂହଦ୍ୱାର ଥାନା ପୋଲିସ ପକ୍ଷରୁ ବୃଦ୍ଧକୁ ହେଫାଜତକୁ ନିଆଯାଇଛି। ଉଦ୍ଧାର ହୋଇଥିବା ବ୍ୟକ୍ତି ହେଉଛନ୍ତି ବଳରାମ ମହାରଣା। ସେ ଗଞ୍ଜାମ ଛତ୍ରପୁର ବାସିନ୍ଦା ବୋଲି ପ୍ରାଥମିକ ଭାବରେ ଜଣାପଡ଼ିଛି। କିଭଳି ଏବଂ କେଉଁ ପଟେ ସେ ଶ୍ରୀମନ୍ଦିର ଉପରକୁ ଚଢ଼ିଲେ, ସେ ନେଇ ପୋଲିସ ତାଙ୍କୁ ଜେରା କରୁଛି। ତେବେ ବୃଦ୍ଧ ବଳରାମ ମହାରଣାକୁ ଉଦ୍ଧାର କରି ତଳକୁ ଆଣିଥିବା କଥା ଚୁନରା ସେବାୟତ କହିଛନ୍ତି କି ସେ ଯେତେବେଳେ ଏହି ଖବର ପାଇଲେ, ସଙ୍ଗେ ସଙ୍ଗେ ଶ୍ରୀମନ୍ଦିର ଉପରକୁ ଯାଇଥିଲେ। ବଳରାମଙ୍କ ସହ କଥା ହୋଇ ତାଙ୍କୁ ବୁଝାସୁଝା କରି ତଳକୁ ଅତି ସତର୍କତାର ସହିତ ଆଣିଥିଲେ। ତେବେ ଅନ୍ୟପଟରେ ବଳରାମଙ୍କ ମାନସିକ ସ୍ଥିତି ଠିକ୍ ଥିବା ଜଣାପଡ଼ୁଛି। ସେ ପୂର୍ବରୁ ଅନେକ ମନ୍ଦିର ଚଢ଼ିଛନ୍ତି। ଶ୍ରୀମନ୍ଦିର ଉପରକୁ ଚଢ଼ିବା ତାଙ୍କର ଶେଷ ଇଚ୍ଛା ଥାଇପାରେ। ଏଣୁ ସେ ଶ୍ରୀମନ୍ଦିର ଉପରେ ଚଢ଼ିଥାଇ ପାରନ୍ତି। ଭକ୍ତିରେ ଭାବପ୍ରବଣ ହୋଇ ସେ ଏହି କାର୍ଯ୍ୟ କରିଥାଇ ପାରନ୍ତି ବୋଲି ନାନା କଥା ଶୁଣିବାକୁ ମିଳୁଛି। ତେବେ ସେ ଯାହା ହେଉ, ଏହା ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ଏକ ବଡ଼ ତ୍ରୁଟି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏମିତି କାମ ଯେମିତି ଆଗକୁ ନ ହେବ, ଏଥିପାଇଁ ମନ୍ଦିର ପ୍ରଶାସନ ଓ ପୋଲିସ ଦୃଷ୍ଟି ଦେବା ଆବଶ୍ୟକ।
ସେ ଯେତେବେଳେ ଚଢ଼ୁଥିଲେ, କିଛି ବାଟ ପରେ ପୋଲିସ ଟିମ୍ ଆମର ଆଇଡେଣ୍ଟିଫାଏ କରିଥିଲେ, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ସେ ମନ୍ଦିରଟାକୁ ଚଢ଼ି ଯାଇଥିଲେ। ଇମିଡ଼ିଏଟଲି ପୋଲିସର ଖବରରେ ଫାୟାର ବ୍ରିଗେଡ୍ ରେସ୍ପଣ୍ଡ କରିଥିଲେ। ଫାୟାର ବ୍ରିଗେଡ୍ ଟିମ୍ ଏବଂ ଯେଉଁ ଆମର ଚୁନାର ସେବକର ଭାଇମାନେ ଥାଆନ୍ତି, ଯେଉଁମାନେ ଟ୍ରାଡିସନାଲି ଏ ଫ୍ଲାଗ୍ ରିଚୁଆଲ୍ କରନ୍ତି, ତାଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ସେ ଲୋକଟାକୁ ସେଫଲି ତଳକୁ ଆଣିବା ପାଇଁ। କିନ୍ତୁ ସେ ବ୍ୟକ୍ତି ଜଣକ ସେଫଲି ତଳକୁ ପଳାଇ ଆସିଲେ।
Bureau report, News 18 Plus Odia.